ଆଜି ପିଲାମାନେ ଆମେ ସେଇ ଗଣିତ ବହିର ସପ୍ତମ ଶ୍ରେଣୀ ଚତୁର୍ଥ ଅଧ୍ୟାୟ ଘାତାଙ୍କ ଘାତରାଶିର ପ୍ରଶ୍ନ ନମ୍ବର 5, 6 ଓ 7 ଆଲୋଚନା କରିବା। ପୂର୍ବରୁ ଆମେ 1ରୁ 4 ପର୍ଯ୍ୟନ୍ତ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ରୂପେ ପ୍ରକାଶ କର। କ 648। ଏଇଠି ଆମେ ଏହି ସଂଖ୍ୟାଟିକୁ ଘାତରାଶିମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିବା। ତ କେମିତି କରିବା ଆମେ? ତାର ପ୍ରଥମେ ଆମକୁ ମୌଳିକ ଗୁଣନୀୟକ କାଢ଼ିବାକୁ ପଡ଼ିବ। Is equal to 2 into 2 into 2 into 3 into 3 into 3 into 3। ଏଠାରେ 2 3 ଥର ଅଛି, 3 4 ଥର ଅଛି। ତ ଆମେ କ'ଣ ଲେଖିବା? Is equal to 2ର ଘାତ 3 ଇଣ୍ଟୁ 3ର ଘାତ 4। ଖ 432। ଆର ମଧ୍ୟ ଆମେ ସେମିତି ମୌଳିକ ଗୁଣନୀୟକ ବାହାର କରିବା। Is equal to 2 into 2 into 2 into 2 into 3 into 3 into 3। ଏଠି ମଧ୍ୟ 2 4 ଥର ଅଛି ଆଉ 3 3 ଥର ଅଛି। ତ ଆମେ କ'ଣ ଲେଖିବା? Is equal to 2ର ଘାତ 4 ଇଣ୍ଟୁ 3ର ଘାତ 3। ଗ 3600। ୟାର ମଧ୍ୟ ଆମେ ମୌଳିକ ଗୁଣନୀୟକ ବାହାର କରିବା। Is equal to 2 into 2 into 2 into 2 into 3 into 3 into 5 into 5। ଏଠାରେ 2 4 ଥର, 3 2 ଥର ଆଉ 5 2 ଥର ଅଛି। ତ ଆମେ ଏଠି କ'ଣ ଲେଖିବା? Is equal to 2ର ଘାତ 4 ଇଣ୍ଟୁ 3ର ଘାତ 2 ଇଣ୍ଟୁ 5ର ଘାତ 2। କ୍ୱେଶ୍ଚିନ୍ ନମ୍ବର 6, ସରଳ କର। କ 2 ଇଣ୍ଟୁ 10ର ଘାତ 3 is equal to 2 into 10 into 10 into 10 is equal to 2000। ଖ 7ର ଘାତ 2 ଇଣ୍ଟୁ 2ର ଘାତ 2 is equal to 7 into 7 into 2 into 2 is equal to 49 into 4 is equal to 196। ଗ 2ର ଘାତ 3 ଇଣ୍ଟୁ 5ର ଘାତ 2 is equal to 2 into 2 into 2 into 5 into 5 is equal to 8 into 25 is equal to 200। ଘ 3ର ଘାତ 2 ଇଣ୍ଟୁ 4ର ଘାତ 3 is equal to 3 into 3 into 4 into 4 into 4 is equal to 9 into 64 is equal to 576। 3ର ଘାତ 2 ଇଣ୍ଟୁ 2ର ଘାତ 3 ଇଣ୍ଟୁ 5ର ଘାତ 2 is equal to 3 into 3 into 2 into 2 into 2 into 5 into 5 is equal to 9 into 8 into 25 is equal to 9 into 200 is equal to 1800. ଚ 5ର ଘାତ 2 ଇଣ୍ଟୁ 3ର ଘାତ 2 ଇଣ୍ଟୁ 2ର ଘାତ 2 is equal to 5 into 5 into 3 into 3 into 2 into 2 is equal to 25 into 9 into 4 is equal to 225 into 4 is equal to 900. Question number 7, ସରଳ କର। କ ମାଇନସ୍ 4ର ଘାତ 3 is equal to minus 4 into minus 4 into minus 4। ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟକ ମାଇନସ୍ ଯଦି ଆମେ ଗୁଣିବା, ଆମକୁ ମାଇନସ୍ ହିଁ ମିଳିବ। ତ ଆମେ ଏଠି କ'ଣ ଲେଖିବା? ମାଇନସ୍ 4 ଚଉକୁ 16, ଚଉକୁ 64। ତ ଆମର ଉତ୍ତର ହେବ ମାଇନସ୍ 64। ଖ ମାଇନସ୍ 2ର ଘାତ 3 ଇଣ୍ଟୁ ମାଇନସ୍ 3ର ଘାତ 2 is equal to minus 2 into minus 2 into minus 2 into minus 3 into minus 3।
ଏଠାରେ ଆମେ -2 ତିନି ଥର ଗୁଣିଲେ ଆମକୁ ମିଳିବ -8 ଇଣ୍ଟୁ -3କୁ ଦୁଇ ଥର ଗୁଣିଲେ ମିଳିବ +9 is equal to -8 ଆଉ +9 ଆମେ ଗୁଣିଲେ ଆମକୁ ମିଳିବ -72। ଗ, -3ର ଘାତ 2 ଇଣ୍ଟୁ 2ର ଘାତ 4 is equal to -3 into -3 into 2 into 2 into 2 into 2 is equal to -3 -3 ଗୁଣିଲେ ମିଳିବ ଆମକୁ +9 ଇଣ୍ଟୁ 2କୁ 4 ଥର ଆମକୁ ଗୁଣିଲେ ମିଳିବ 16 is equal to 144। ଘ, -2ର ଘାତ 3 ଇଣ୍ଟୁ -10ର ଘାତ 3 is equal to -2 into -2 into -2 into -10 into -10 into -10 is equal to -2 କୁ ତିନି ଥର ଗୁଣିଲେ ମିଳିବ -8 ଇଣ୍ଟୁ -10 କୁ ତିନି ଥର ଗୁଣିଲେ ମିଳିବ -1000 is equal to, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1000 into 8 is equal to 8000।